ନାସିଗାଁଠାରେ ମା ମାଣିକେଶ୍ୱରୀଙ୍କ ନଗର ପରିକ୍ରମା ବା ଛତ୍ରଯାତ୍ରା ଅନୁଷ୍ଠିତ ହୋଇଛି। ଶହ ଶହ ବର୍ଷ ପୂର୍ବରୁ ଏହି ମା ମାଣିକେଶ୍ୱରୀଙ୍କ ନଗର ପରିକ୍ରମା ବା ଛତ୍ରଯାତ୍ରା ହୋଇଆସୁଛି। ପ୍ରଥମେ ଉକ୍ତ ଗ୍ରାମର ଗନ୍ତିଆଙ୍କ ଘରେ ମା ବିରାଜମାନ କରି ନଗର ପରିକ୍ରମା କରନ୍ତି ଓ ପରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ମନସ୍କାମନା ପାଇଁ ବୋଦା, ପାରା, କୁକୁଡ଼ା, ନଡ଼ିଆ ଧରି ଆସି ମାଙ୍କ ସମ୍ମୁଖରେ ପ୍ରଦାନ କରନ୍ତି ଓ ଦୁଃଖ ଜଣାଇଥାନ୍ତି। ମା ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ଯାତ୍ରାକୁ ନାସିଗାଁ ଓ ଆଖପାଖ ଅଞ୍ଚଳରୁ ଅନେକ ଭକ୍ତମାନେ ଖୁସି ମନରେ ଦର୍ଶନ କରିବା ପାଇଁ ଆସିଥାନ୍ତି।
ନାସିଗାଁରେ ବହୁତ ପୁରାତନ ଯୁଗରୁ ମା ମାଣିକେଶ୍ୱରୀଙ୍କ ଯାତ୍ରା ହେଇଯାଉଛି। ଯେହେତୁ ବର୍ତ୍ତମାନ ଆଗରୁ ଅନେକ ପୂଜାରୀ ଯାଇଥିବେ, ବର୍ତ୍ତମାନ ପୂଜାରୀ ଆପଣମାନେ ଅଛନ୍ତି। ଏ ମାଙ୍କର କିପରି ଆପଣ ପୂଜାର୍ଚ୍ଚନା କରିକି ଆସୁଛନ୍ତି, ସେ ଉପରେ ମତ ଦିଅନ୍ତୁ ସାର୍।
ଆଜି ତ ଯେନ୍ ଚାଲିଛେ ସବୁଦିନ ଲାଗି ତ ମୋ ବାପା ଦଉଥିଲେ, ଯେନ୍ ବୁକାବତୀ ଯେନ୍ ବାଟା ମାନେ ସବୁ ଆମେ ଦଉଛୁ ତାର ପୁଅମାନେ।
ଦେଇକରି ତାଙ୍କର ମାଙ୍କର ପୂଜା ପାଠ କରି ଆସୁଛ।
ଭୋଗ ବି ଦଉଛୁ।
ବାପା, ଯେହେତୁ ଆପଣ ଗୋଟେ ପୂଜାରୀ ଆକାରରେ ଆପଣ ଅଛନ୍, ସେ ଉପରେ ମାଙ୍କର କିପରି ପୂଜାର୍ଚ୍ଚନା କରି ଆସୁଛନ୍ତି, ସେ ଉପରେ ମତ ଦେବେ।
ପରମ୍ପରା ଆମେ ଏଠି ଯେତେବେଳେ ବାସଭବନ କଲୁ, ସେତେବେଳେ ଆମେ ଧରଣୀ ଗାଡ଼ିଲୁ। ଧରଣୀ ଗାଡ଼ିକିରି ଗଇଁଟିଆ କରାହେଲା। ଗଇଁଟିଆ କରିକିରି ଆମେ ମାଣିକେଶ୍ୱରୀକେ ପୂଜା ପାଠ କରିକିରି ଆରାଧନା କଲୁ। ଧରଣୀକେ ବି ପୂଜା ପାଠ କଲୁ, ଗାଁର ଦେବୀ ଦେବତାକେ ସବୁ ପୂଜା ପାଠ କଲୁ। ଆର୍ ତାକେ ପରମ୍ପରା ଆମେ ମାନି ଆସୁଛୁ।
ଆଉ ସବୁଦିନ ଲାଗି ଏମିତି ଚାଲେ।
ସବୁଦିନ ଲାଗି ମାନି ଆସୁଛୁ ସବୁ ଲୋକ।
ସାର୍, ଧନ୍ୟବାଦ ସାର୍। ଆଜି ଯେଉଁ ନାସିଗାଁରେ ଆଜି ଯେଉଁ ମା ମାଣିକେଶ୍ୱରୀଙ୍କ ଯେଉଁ ଛତର ଯାତ୍ରାଟା ଯେଉଁ ଆଜି ହେଉଛି, ଏଇଟା କେତେ ଦିନରୁ ଚାଲି ଆସିଛି ଆଉ କି ପ୍ରକାରରେ ଯାତ୍ରାଟା ହେଉଛି, ଏ ଉପରେ କାଣା ମତ ଦେବେ ସାର୍?
ଏଟା ତ ଆମେ ଜାଣବାରେ ଆମର ପୂର୍ବପୁରୁଷ ବି କହିଛନ୍ ଯେ ଏଇ ଗାଁ ଯେନ୍ ଦିନ ଠାନୁ ସୃଷ୍ଟି ହେଲା, ସେଇ ସୃଷ୍ଟି ଦିନ ଠାନୁ ହିଁ ମାଣିକେଶ୍ୱରୀ ପୂଜା କରାଯାଉଛି। ଆମେ ଗୌତିଆ ଘରେ ଏକା ସେଟା ପୂଜା କରସୁଁ। ଆଉ ବାର୍ଷିକ ଦଶହରାରେ ଏକା ଆମର ସ୍ୱତନ୍ତ୍ର ଭାବରେ ମଙ୍ଗଳବାର ନିଆଯାଇଛି ପୂଜା କରିବା ପାଇଁ ଏବଂ ପ୍ରତିବର୍ଷ ଶୁକ୍ଳପକ୍ଷ ର ସେ ଦଶମୀ ତିଥିରେ ଆମର ମଙ୍ଗଳବାର ଯେନ୍ ଦିନ ପଡ଼ିଲା, ସେ ତିଥିରେ ଏକା ମା ମାଣିକେଶ୍ୱରୀଙ୍କର ପୂଜା ଆରାଧନା କରାଯାଏ।
ସାର୍, ଆମେ ଦେଖିବାକୁ ପାଉଛୁ ଯେ ଏଇ ଜାଗାରେ ଆପଣ ନାସିଗାଁ ତ ହେଲା କି ଅନେକ ଅନ୍ୟ ଅନ୍ୟ ଅଞ୍ଚଳରୁ ବି କିଏ ବୁଦା, କିଏ କୁକୁଡ଼ା, କିଏ ଅନେକ ପ୍ରକାର ବଲି ଦେବା ପାଇଁ ସେମାନେ ସବୁ ପ୍ରସ୍ତୁତ ହେଇକରି ଆସିଛନ୍। ବହୁତ ଲୋକ ହଜାର ହଜାର ସଂଖ୍ୟାରେ ଆସିଛନ୍। ଇ ଉପରେ ଅଞ୍ଚଳବାସୀ କିମ୍ବା ଯେନ୍ମାନେ ଆସିଛନ୍, ସେମାନଙ୍କୁ କାଣା ମତ ପ୍ରକାଶ ଦେବେ ସାର୍?
ହଁ, ମାଙ୍କର ସେଟା ତ ତାଙ୍କର ହିସାବରେ ଯାହାର ଯାହା ମନାସି ଥିସି, ସେ ମନାସି ଯାହାର ପୂରଣ ହେସି, ସେମାନେ ମାଙ୍କୁ ବିଶ୍ୱାସ କରି କରି ତାଙ୍କର ବୁଦା ଆଣିଛନ୍, କିଏ କୁକୁଡ଼ା ଆଣିଛି, କିଏ ପାରା ଆଣିଛି, ସେ ତାଙ୍କର ହିସାବରେ ସେଟା ମାଙ୍କୁ ଅର୍ପଣ କରୁଛନ୍। ହେଟା ତ ଆମେ ସେଟା ତାଙ୍କୁ କୌଣସି ହାଲତରେ ସେଟା ମନା କରି ନାଇଁ ପାରୁ। ଯେହେତୁ ପରମ୍ପରା ଚଲି ଆସିଛି, ପରମ୍ପରା ଜିନିଷକୁ ତାଙ୍କରି ସେଟା ହୃଦୟର ସହିତ ସେଟା ଆଣିକରି ମାଙ୍କ ନାଁରେ ଅର୍ପଣ କରସନ୍।
ସାର୍, ଏଇ ଯାତ୍ରାଟା ଯେନ୍ ହଉଛେ, ମାଣିକେଶ୍ୱରୀ ଯାତ୍ରାଟା, ମା ମହାମାୟୀଙ୍କର ଯେନ୍ ଯାତ୍ରାଟା ଆପଣଙ୍କର ଗାଁରେ ଯେନ୍ ହେଇଛେ, ଆପଣଙ୍କର ବୃଦ୍ଧ ବ୍ୟକ୍ତିମାନେ ସମସ୍ତେ କମିଟି ଅଛନ୍ ନା ଗାଁ ବାଲେ କେନ୍ ଆକାରରେ ଏଇ ପୂଜାଟା ହଉଛି ସାର୍?
ହଁ, ଏ କମିଟିରେ ତ ପ୍ରାୟ ଗାଁର ସମସ୍ତେ ଅଛନ୍, କିନ୍ତୁ ଗୌନ୍ତିଆଙ୍କର ଏଇଟା ମୁଖ୍ୟ ଭୂମିକା ଏ ମାଣିକେଶ୍ୱରୀ ପୂଜା ନେବାରେ। ତାଙ୍କର ଭୂମିକାରେ ଆମର ଯେନ୍ତା କଳାହାଣ୍ଡି ଜିଲ୍ଲାରେ ମହାରାଜାଙ୍କର ଯେନ୍ ଭଳିଆ ତାଙ୍କର ମୁଖ୍ୟ ଭୂମିକା ଥିସି, ସେ ଭଳିଆ ଆମ ନାସିଗାଁ ଗନ୍ତିଆଙ୍କର ବି ମୁଖ୍ୟ ଭୂମିକା ସେଠି ମାଣିକେଶ୍ୱରୀ ପୂଜାରେ ରହୁଛି।
ଧନ୍ୟବାଦ ସାର୍। ସାର୍, ଆଜି ଯେଉଁ ନାସିଗାଁରେ ଆଜି ଯେଉଁ ଛତ ଆମର ମା ମାଣିକେଶ୍ୱରୀ, ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଯେଉଁ ଛତର ଯାତ୍ରା ଆଜି ଯେନ୍ ଆରମ୍ଭ ହେଇଛେ, ଏଇଟା କେତେ ଦିନ ହୋଇଛେ, କେନ୍ ଆକାରରେ ଏଇଟା ଚାଲି ଆସିଛେ ପୂର୍ବପୁରୁଷରୁ, ସେଇଟା ମତ ଟିକେ ଦେବେ ସାର୍।
ଦେଖନ୍ତୁ, ଜୟ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀଙ୍କର ପଦ୍ମପାଦରେ କୋଟି କୋଟି ନମସ୍କାର। ଆଉ ମୋର ଯେତେ ଦୂର ଜାଣିବାରେ କିମ୍ବା ବିଶେଷଜ୍ଞମାନଙ୍କର ଯେଉଁ ଲେଖନୀକୁ ପରୀକ୍ଷା ନିରୀକ୍ଷା କଲା ପରେ ମୁଁ ଯାହା ଉପନୀତ ହେଇଛି, ସେଇଟା ମୁଁ ଉପସ୍ଥାପନ କରିବା ପାଇଁ ଚାହୁଁଛି। ତ ଆମର ଏଇ କଳାହାଣ୍ଡିରେ ମା ମାଣିକେଶ୍ୱରୀ କେମିତି ଆସିଲେ? ପ୍ରକୃତରେ କଳାହାଣ୍ଡିର ଇତିହାସ ପ୍ରାୟ ଯେଉଁ ସମୟରେ ବହୁତ ବର୍ଷ ପୂର୍ବେ ଥରେ ଆମର ରାଜା, ପ୍ରକୃତରେ ଆମର ଦେବୀ ହେଉଛନ୍ତି ଲଙ୍କେଶ୍ୱରୀ, ଆଉ ଏଇଟା ହେଉଛି ଆମର ପଡ଼ୋଶୀ ରାଜ୍ୟର ଦେବୀ ମାଣିକେଶ୍ୱରୀ। ସେ ପଡ଼ୋଶୀ ରାଜ୍ୟକୁ ଆମ ରାଜା ଜୟଯୁକ୍ତ କଲା ପରେ କ'ଣ କି ତାଙ୍କ ଇଷ୍ଟ ଦେବୀଙ୍କୁ ଆଣିକିନା ମାନେ ପୂଜା କରାହୁଏ ଆଉ ଆମ ଇଷ୍ଟ ଦେବୀଙ୍କୁ ସିଆଡ଼େ ଦିଆହୁଏ। ଏମିତି ଆଗରେ ଗୋଟେ ଏଇଟା ଥିଲା। ତେଣୁ ସେହି ସମୟରୁ ଆମର ମୁଖ୍ୟ ରାଜଧାନୀ ଥିଲା ଯେଉଁଟା କଳାବତୀ ପାଟନା, ଜୁନାଗଡ଼ ବୋଲିକିରି। ଜୁନାଗଡ଼ ହେଉଛି ପ୍ରକୃତ ରାଜଧାନୀ। ତାପରେ ହଁ, ଗଙ୍ଗବଂଶର ଯେଉଁ ସେ ତାପରେ ଗଙ୍ଗବଂଶ ମାନେ ଯେଉଁ ସମୟରେ ମାଣିକେଶ୍ୱରୀଙ୍କୁ ଅଣାଗଲା, ତାପରେ ଭବାନୀପାଟଣା ନିର୍ମିତ କରାଗଲା। ଆଉ ସେଠି ତାପରେ ମାନେ ନାଇଁ, ମାଣିକେଶ୍ୱରୀଙ୍କୁ ସ୍ଥାପନ କରାଗଲା।
ନାଗବଂଶର
ଆଉ ତା ପରବର୍ତ୍ତୀ ପିରିୟଡ଼ରେ ଯେହେତୁ ଯୁବରାଜ ହେଇପାରିଲେନି, ଝିଅ ଥିଲା, ତେଣୁ ନାଗବଂଶୀ ସେ ରଜା ବର୍ତ୍ତମାନ ରାଜୁତି କରୁଛନ୍ତି। ତ ଏଇ ସମୟରେ ଆମ ନାସିଗାଁ ପ୍ରକୃତରେ ସେଇ ସମୟରେ ମାନେ ଗୋଟେ ଉମରା ଗାଁ ଆକାରରେ ମାନେ ଏଇଟା ହେଇଥିଲା। ରଜା ତାଙ୍କୁ ଏଇଟା ଦେଉଥିଲେ। ଆମେ କର ରାଜାଙ୍କୁ ଦେଉନଥିଲୁ, ଡାଇରେକ୍ଟ ମହାରାଣୀଙ୍କୁ ଦେଉଥିଲୁ। ତେଣୁ ଏଇଟା ମୁଖ୍ୟ ଗାଁ ଥିଲା। ଆଉ ସେଇ ଉଦ୍ଦେଶ୍ୟରେ ରଜା ମାନେ ଆମର ନାସିଗାଁକୁ ହିଁ ମାନେ ମାଣିକେଶ୍ୱରୀଙ୍କୁ ପୂଜା କରିବା ପାଇଁ ତେଣୁ ଦେଲେ, କିମ୍ବା ତାଙ୍କର ଭାଇ ଦାଇ ଯେଉଁଟାକି ଅଛନ୍ତି ଜୟପାଟଣା, ଥମୁଲ ରାମପୁର, ଲାଞ୍ଜିଗଡ଼ କିମ୍ବା ମଦନପୁର ରାମପୁର, ଏମିତି ଯେଉଁ ପଟେ ସାହେବ ଗୁଡ଼ାକ ଥିଲେ, ସେ ନିଜ ଲୋକମାନଙ୍କୁ ହିଁ ଦେଇଥିଲେ। ସେଇଭଳିଆ ମାଣିକେଶ୍ୱରୀକୁ ବହୁତ ବର୍ଷ ପୂର୍ବରୁ ଆମ ଗାଁକୁ, ତେଣୁ ଯେହେତୁ ଏଇଟା ମୁଖ୍ୟ ଗାଁଟା ଥିଲା ଆଉ ଆମର ମାନେ ପ୍ରଗଣା ସେ ସମୟରେ ପ୍ରଗଣା ଥିଲା ଆଉ 60 ଖଣ୍ଡ ଗଉଁଟିଆ ଆମର ଏଠି କର ଦେଉଥିଲେ। ସେଇ କରକୁ ନେଇକିରି ଆମେ ମହାରାଣୀଙ୍କୁ ବା ରାଜାଙ୍କୁ ଦେଉଥିଲୁ। ତ ସେଇ ସମୟରୁ ଏ ମହାମୟୀ ମା ମାଣିକେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ସେଇ ଦିନରୁ ହିଁ ଚାଲି ଆସିଛି।
ଚାଲିଅଛି।
ଆଉ ଏଇଟା ଗୋଟେ ମାନେ ବହୁତ ଉତ୍ତମ କଥା। ସମସ୍ତେ ଆମର ମା, ମାଉସୀ, ବାପା, ମା, ମାନେ ପୁଅ ଝିଅ ଠାରୁ ଆରମ୍ଭ କରିକିରି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ମାଙ୍କର ଏଇ ଦଶମୀ ଦିନରେ ପୂଜାର୍ଚ୍ଚନା ପାଇଁ ସମସ୍ତେ ଭିଡ଼ ଜମିଛନ୍ତି। ଆଉ ସମସ୍ତେ ମାଙ୍କର ହାରି ଗୁହାରି କରିବେ। ମା ବି କରୁଣାମୟୀ, ସମସ୍ତଙ୍କର ଯିଏ ଯାହାର ମନୋକାମନା ଥିବ ସେଟା ସେ ପୂରଣ କରନ୍ତି। ତେଣୁ ଏଇଟା ହେଉଛି ମା ହେଉଛନ୍ତି ଆମର ମହାମୟୀ ମହିମାଙ୍କର ଯୋଗମାୟାଙ୍କର ଅଂଶ ସ୍ୱରୂପ। ତେଣୁ ତାଙ୍କର ଯେଉଁ ମହିମା ସେଟା ଅପାରରୁ ଅପାର। ସେ ମା ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତର କଥା ବୁଝନ୍ତି। ତେଣୁ ମୁଁ ସେ ମାଙ୍କୁ ଆଉ ଥରେ ମୁଁ ତାଙ୍କର ପଦ୍ମପାଦରେ ଶତ ଶତ ପ୍ରଣିପାତ କରୁଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।